ପ୍ରଥମ ପ୍ରଶ୍ନ, ଉପନ୍ୟାସର ଆଭିଧାନିକ ଅର୍ଥ କ'ଣ? ଉତ୍ତର ହେବ, ଉପ ଅର୍ଥ ନିକଟ ଏବଂ ନ୍ୟାସ ଅର୍ଥ ବାସ କରିବା। ତେଣୁ ନିକଟରେ ବାସ କରିବା ହେଉଛି ଉପନ୍ୟାସ। ପୁଣି ଅନ୍ୟ ଏକ ଅର୍ଥ ହେଉଛି ଏହା ଉପକଥା। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରଥମ ସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଏହାର ଉତ୍ତର ହେବ ପଦ୍ମମାଳୀ, ଯାହା 1888 ମସିହାରେ ପ୍ରକାଶିତ। ଉମେଶ ଚନ୍ଦ୍ର ସରକାର ଏହାକୁ ଲେଖିଥିଲେ। ତୃତୀୟ ପ୍ରଶ୍ନ, ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା? ଉତ୍ତର ହେବ, ଏହା ହେଉଛି ଓଡ଼ିଆ ଭାଷାରେ ରଚିତ ଏକ ଅସମ୍ପୂର୍ଣ୍ଣ ଉପନ୍ୟାସ, ଯାହାକୁ ରାମଶଙ୍କର ରାୟ ଲେଖିଥିଲେ ଏବଂ ଏହା ଏକ ଐତିହାସିକ ଉପନ୍ୟାସ ଏବଂ ଉତ୍କଳ ମଧୁପ ପତ୍ରିକାରେ ଏହା ନିୟମିତ ଭାବେ ପ୍ରକାଶିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ବିବାସିନୀ ଉପନ୍ୟାସର ଲେଖକ କିଏ? ଉତ୍ତର ହେଉଛି ରାମଶଙ୍କର ରାୟଙ୍କର। ଏହା ହେଉଛି ଦ୍ୱିତୀୟ ଉପନ୍ୟାସ ଏବଂ ଏହା 1891 ମସିହାରେ ପ୍ରକାଶିତ। ଉତ୍କଳ ପ୍ରଭା ପତ୍ରିକାରେ ନିୟମିତ ଭାବେ ପ୍ରକାଶ ପାଉଥିଲା। ପଞ୍ଚମ ପ୍ରଶ୍ନ, ଫକୀରମୋହନ ସେନାପତି କେତୋଟି ଉପନ୍ୟାସର ସ୍ରଷ୍ଟା? ଉତ୍ତର ହେଉଛି ଚାରୋଟି। ସେଗୁଡ଼ିକ ହେଲା ଲଛମା, ଛଅ ମାଣ ଆଠ ଗୁଣ୍ଠ, ମାମୁଁ ଏବଂ ପ୍ରାୟଶ୍ଚିତ। ଷଷ୍ଠ ପ୍ରଶ୍ନ, ଲଛମା କେଉଁ ଧରଣର ଉପନ୍ୟାସ? ଉତ୍ତର ହେବ ଐତିହାସିକ ଉପନ୍ୟାସ। ଏହାର ନାୟକ ବାଦଲ ସିଂ ଏବଂ ନାୟିକା ଲଛମାକୁ ନେଇ ଏହା ରଚିତ। ସପ୍ତମ ପ୍ରଶ୍ନ, ଛଅ ମାଣ ଆଠ ଗୁଣ୍ଠ କେବେ ରଚିତ? ଉତ୍ତର ହେଉଛି 1897ରେ ରଚିତ, କିନ୍ତୁ ପ୍ରକାଶ ପାଇଲା 1902 ମସିହାରେ ପୁସ୍ତକ ଆକାରରେ। ଏଠାରେ ନାୟକ ନାୟିକା ଅଛନ୍ତି ସାରିଆ ଏବଂ ଭଗିଆ ଏବଂ ଖଳନାୟକ ଖଳନାୟିକା ଭୂମିକାରେ ଅଛନ୍ତି ଚମ୍ପା ଏବଂ ରାମଚନ୍ଦ୍ର ମଙ୍ଗରାଜ। ଉତ୍କଳ ସାହିତ୍ୟ ପତ୍ରିକାରେ ଏହା ନିୟମିତ ଭାବେ ପ୍ରକାଶିତ ହେଉଥିଲା। ଅଷ୍ଟମ ପ୍ରଶ୍ନ, କଳାବତୀ ଉପନ୍ୟାସ କେଉଁଠାରୁ ପ୍ରକାଶିତ? ଉତ୍ତର ହେବ ଗଜପତି ପ୍ରେସରୁ ପ୍ରକାଶିତ। 1902 ମସିହାରେ ଏହା ରଚିତ। ଅପର୍ଣ୍ଣା ପଣ୍ଡା ଏହାର ଲେଖିକା। ବସନ୍ତ ମାଳତୀର ଲେଖକ କିଏ? ଏହାର ସଠିକ୍ ଉତ୍ତର ହେବ ବ୍ରଜବନ୍ଧୁ ମିଶ୍ର। 1902 ମସିହାରେ ସେ ଏହାକୁ ରଚନା କରିଥିଲେ ଏବଂ ବାମଣ୍ଡାର ପ୍ରେସରୁ ଏହା ପ୍ରକାଶିତ ହେଉଥିଲା। ଦଶମ ପ୍ରଶ୍ନ, ବୀର ଓଡ଼ିଆ ଉପନ୍ୟାସରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? ଉତ୍ତର ହେଉଛି ଏହା 1925 ମସିହାରେ ରଚିତ ଏକ ଉପନ୍ୟାସ। ଏଥିରେ ତକି ଖାଁର ଓଡ଼ିଆଙ୍କ ଉପରେ ଅତ୍ୟାଚାର ବିଷୟ ବର୍ଣ୍ଣିତ। ଏହାର ଔପନ୍ୟାସିକ ହେଲେ ରାମଚନ୍ଦ୍ର ଆଚାର୍ଯ୍ୟ। 11 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାରେ ରଚିତ ପ୍ରଥମ ଜନଜାତି ଭିତ୍ତିକ ଉପନ୍ୟାସ କେଉଁଟି? ଉତ୍ତର ହେଉଛି ଭୀମା ଭୂଇଁଆ। 1908 ମସିହାରେ ଏହାକୁ ଗୋପାଳ ବଲ୍ଲଭ ଦାସ ଲେଖିଥିଲେ। ଏହାର ନାୟକ ଥିଲେ ଭୀମା ଏବଂ ନାୟିକା ଥିଲା ଚିନାମାଳି। 12 ନମ୍ବର ପ୍ରଶ୍ନ, ବାସନ୍ତୀ ଉପନ୍ୟାସ କେଉଁ ଉପନ୍ୟାସର ଛାୟାରେ ରଚିତ? ବାସନ୍ତୀ ଉପନ୍ୟାସ 9 ଜଣ ଲେଖିକାଙ୍କର ଯୌଥ ଉଦ୍ୟମରେ ପ୍ରକାଶିତ ହୋଇଥିଲା। 1924ରୁ 26 ମଧ୍ୟରେ ଏହାକୁ ଲେଖାଯାଇଥିଲା। ଏହା ବଙ୍ଗଳା ଭାଷାର ବାରୟାରୀ ଉପନ୍ୟାସର ଛାୟାରେ ରଚିତ ହୋଇଥିଲା। 13 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ମନସ୍ତାତ୍ତ୍ୱିକ ଉପନ୍ୟାସ କ'ଣ? ଉତ୍ତର ହେଉଛି ମନେ ମନେ। ଏହାକୁ ଲେଖିଥିଲେ ବୈଷ୍ଣବଚରଣ ଦାସ। 1926 ମସିହାରେ ଏହା ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାଟିର ମଣିଷର ରଚୟିତା କିଏ? ଉତ୍ତର ହେଉଛି ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀ। 1931 ମସିହାରେ ଏହାକୁ ପ୍ରକାଶ କରାଯାଇଥିଲା। ଏହା ହେଉଛି ଏକ ଗାନ୍ଧୀବାଦୀ ସାମାଜିକ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତାଗଡ଼ର କ୍ଷୁଧା କେବେ ପ୍ରକାଶିତ? ଏହା ମଧ୍ୟ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ। ଏହାକୁ 1932 ମସିହାରେ ପ୍ରକାଶ କରାଯାଇଥିଲା। 16 ନମ୍ବର ପ୍ରଶ୍ନ, କା ଉପନ୍ୟାସ କିଏ ଲେଖିଛନ୍ତି? ଉତ୍ତର ହେଉଛି ଔପନ୍ୟାସିକ କାହ୍ନୁଚରଣ ମହାନ୍ତି। ଏହାକୁ ସେ 1956 ମସିହାରେ ଲେଖିଥିଲେ। 17 ନମ୍ବର ପ୍ରଶ୍ନ, ନଅ ଅଙ୍କ ଦୁର୍ଭିକ୍ଷ ଉପରେ ଆଧାରିତ ହା ଅନ୍ନ ଉପନ୍ୟାସର ନାୟକ କିଏ? ଉତ୍ତର ହେଉଛି ନାୟକ ଜଗୁ ଏବଂ ନାୟିକା ଥିଲେ ଉମା। ଏହାକୁ ମଧ୍ୟ କାହ୍ନୁଚରଣ ମହାନ୍ତି ଲେଖିଥିଲେ 1935 ମସିହାରେ। 1866 ନଅ ଅଙ୍କ ଦୁର୍ଭିକ୍ଷ ଉପରେ ଆଧାରିତ ଏହି ଉପନ୍ୟାସ। 18 ନମ୍ବର ପ୍ରଶ୍ନ, ହରିଜନ ଉପନ୍ୟାସ କେବେ ରଚିତ? ଉତ୍ତର ହେଉଛି 1948 ମସିହାରେ। ଏହାକୁ ଲେଖିଥିଲେ ଗୋପୀନାଥ ମହାନ୍ତି। 19 ନମ୍ବର ପ୍ରଶ୍ନ, ଗୋପୀନାଥ ମହାନ୍ତି କେଉଁ କୃତି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି?
ଉତ୍ତର ହେଉଛି ଅମୃତର ସନ୍ତାନ ପାଇଁ 1955 ମସିହାରେ। ସେ ମଧ୍ୟ ଏପରି କରିବାରେ ପ୍ରଥମ ଓଡ଼ିଆ। 20 ନମ୍ବର ପ୍ରଶ୍ନ, ମାଟି ମଟାଳ ପାଇଁ ଗୋପୀନାଥ ମହାନ୍ତି କେଉଁ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି? ଉତ୍ତର ହେଉଛି ଜ୍ଞାନପୀଠ ପୁରସ୍କାର। ଏହାକୁ ସେ 1974 ମସିହାରେ ପାଇଥିଲେ। 21 ନମ୍ବର ପ୍ରଶ୍ନ, ପରଜାର ଲେଖକ କିଏ? ଉତ୍ତର ହେଉଛି ଗୋପୀନାଥ ମହାନ୍ତି। ସେ ଏହାକୁ 1945 ମସିହାରେ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପାହାଡ଼ି କନ୍ୟାର ନାୟକ କିଏ? ଉତ୍ତର ହେବ ଏହି ଉପନ୍ୟାସ ଲେଖିଛନ୍ତି ଶଶିଭୂଷଣ ମହାପାତ୍ର। 1953 ମସିହାରେ ଏହା ପ୍ରକାଶିତ ଏବଂ ଏହାର ନାୟକ ହେଉଛି ମେଘୁ, ଯିଏକି ଗୋଟିଏ ଖଣି ଶ୍ରମିକ। ପରବର୍ତ୍ତୀ ପ୍ରଶ୍ନ, ବସୁନ୍ଧରାର ମାଟି ଉପନ୍ୟାସର ଲେଖକ କିଏ? ଉତ୍ତର ହେଉଛି ପରଶୁରାମ ମୁଣ୍ଡ। 24 ନମ୍ବର ପ୍ରଶ୍ନ, ଅନ୍ଧ ଦିଗନ୍ତର ନାୟକ କିଏ? ଏହାକୁ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି ଏବଂ ଏହି ଉପନ୍ୟାସର ନାୟକର ନାମ ହେଉଛି ନିଧି ଦାସ। 25 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ବୈଜ୍ଞାନିକ ଉପନ୍ୟାସର ନାମ କ'ଣ? ଉତ୍ତର ହେଉଛି ପୃଥିବୀ ବାହାରେ ମଣିଷ, 1952ରେ ରଚିତ। ଏହାକୁ ଲେଖିଛନ୍ତି ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର।